ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ ମିଳିବାରେ ନୋଟିଫିକେସନ୍ ଯାଇପାରିବ ଏବଂ ସେମାନେ ମଧ୍ୟ ଇନଫର୍ମେସନ୍ଟି ସର୍ବପ୍ରଥମେ ପାଇବାରେ ସଫଳ ହେବେ। ଆମେ କହି ରଖିଛୁ, ସର୍ବଦା ଆମେ teacher oriented, educational oriented, teacher recruitment oriented, teacher training oriented ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କ ପାଇଁ ଉପାଦେୟ ହୋଇଥାଏ। କହି ରଖିବୁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କର ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ପ୍ରଥମ ଅପଡ଼େଟ୍ଟି ଦେଖିବା। ଏକକ ପିଜି ନାମ ଲେଖାରେ ଆସିବ ସଂସ୍କାର। 2021-22ରୁ ସେଣ୍ଟ୍ରାଲ କାଉନସେଲିଂ, ସଂକ୍ଷିପ୍ତ ହେବ ନାମଲେଖା ପ୍ରକ୍ରିୟା, ପ୍ରବେଶିକା ଫଳ ପରେ ଚଏସ୍ ଲକିଂ। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍। ଏକକ ପିଜି ନାମଲେଖା ପ୍ରକ୍ରିୟା ସଂକ୍ଷିପ୍ତ ହେବ। 2020-21 ଶିକ୍ଷାବର୍ଷ ଭଳି 5 ମାସ ଧରି ଚାଲିବ ନାହିଁ। ନାମଲେଖା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯିବ। ଛାତ୍ରଛାତ୍ରୀଙ୍କୁ ସବିଶେଷ ତଥ୍ୟ ଦେବାକୁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ରୋଚର ପ୍ରକାଶ କରାଯିବ। ଏଥିରେ ନାମଲେଖା ସମ୍ପର୍କିତ ଟିକିନିଖି ତଥ୍ୟ ରହିବ। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକର ସମସ୍ତ ସିଟ୍ ପୂରଣ ଦିଗରେ ପ୍ରାଥମିକତା ଦିଆଯିବ। ଛାତ୍ରଛାତ୍ରୀ ଚୟନକୁ ଅଧିକ ସହଜ ଓ ସରଳ କରାଯାଇପାରିବ। ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରଣ କରିବା ସମୟରେ ବିଭାଗ ପକ୍ଷରୁ ଧାର୍ଯ୍ୟ ସମୟ ମଧ୍ୟରେ ସିଏଲ୍ସି ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦଖଲ କରିବାକୁ ବାଧ୍ୟ କରାଯିବ ନାହିଁ। ନାମଲେଖା ସମୟରେ ହିଁ ଛାତ୍ରଛାତ୍ରୀ ଫି ଦାଖଲ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ହେଲେ ପୂର୍ବ ନାମଲେଖା ଅର୍ଥ ଫେରି ପାଇବେ। ନାମଲେଖା ଲାଗି ସେଣ୍ଟ୍ରାଲ କାଉନସେଲିଂ ସହ ସେଣ୍ଟ୍ରାଲ ଫି ଆଦାୟକୁ ପ୍ରାଥମିକତା ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ରହିଛି ଗୋଟେ ବଡ଼ ଅପଡ଼େଟ୍, ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବେଗୁନିଆପଡ଼ା ବ୍ଲକ ଶିକ୍ଷା ବ୍ୟବସ୍ଥା ଦିଗହରା। ସିଆର୍ସିସି ପଦବୀରେ ଲେବୁଲ୍ 3 ପ୍ରଧାନ ଶିକ୍ଷକ, ପ୍ରମାଣପତ୍ର ଯାଞ୍ଚ ଉପରେ ପ୍ରଶ୍ନବାଚୀ, ରଫାଦଫା କରିବା ପାଇଁ ଉଦ୍ୟମ। ବେଗୁନିଆପଡ଼ା ବ୍ଲକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଅବ୍ୟବସ୍ଥା ଘେରରେ। ବ୍ଲକରେ 154 ବିଦ୍ୟାଳୟରେ ଆଜି ସୁଦ୍ଧା 17,186 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 620। ଗତ ପଦୋନ୍ନତି ସମୟରେ ବ୍ଲକର 29ଟି ବିଦ୍ୟାଳୟରେ ଲେବୁଲ୍ 3 ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ମାତ୍ର 12 ପୂରଣ ହୋଇଛି। ଫେବୃଆରୀ ମାସରେ କୁମାରୀପାରି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅବସର ଗ୍ରହଣ କରିବା ପରେ ଏହି ପଦବୀକୁ ମିଶାଇ ମୋଟ 18ଟି ପଦବୀ ଖାଲି ପଡ଼ିଛି। ବ୍ଲକର ସର୍ବାଧିକ ଛାତ୍ରଛାତ୍ରୀ ଥିବା ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଷଣ୍ଢମୂଳ ଓ କୁମାରୀପାରି ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିବା ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ସେପଟେ ଲେବୁଲ୍ 3 ପ୍ରଧାନ ଶିକ୍ଷକ ସିଆର୍ସିସି ପଦବୀରେ ରହିପାରିବେନି ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଚିଙ୍ଗୁଡ଼ିଖୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲେବୁଲ୍ 3 ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ସେଠୀ ବର୍ତ୍ତମାନ କେ ବରିଡ଼ା କ୍ଲଷ୍ଟରରେ ସିଆର୍ସିସି ଅଛନ୍ତି, ଯାହାକି ନିୟମ ବିରୁଦ୍ଧ ଅଟେ। ଏ ସମ୍ପର୍କରେ ବିଇଓ କମଳକାନ୍ତ ସାହୁ କହିଛନ୍ତି, ଯାହା ବାସ୍ତବ କଥା, ସେ ତାଙ୍କ ସିଆର୍ସିସି ପଦବୀକୁ ରଦ୍ଦ କରି ତୁରନ୍ତ ମୂଳ ପଦବୀକୁ ଆଣିବା ପାଇଁ ଅନୁମୋଦନ ସକାଶେ ଡିପିସିଙ୍କ ନିକଟକୁ ପଠାଇବେ। ବ୍ଲକରେ ଛଅଟି ପ୍ରାଥମିକ ବିଦ୍ୟାଳୟ ଜାପାଟ କଲୋନୀ, ବି ନୂଆପଲ୍ଲୀ ଏସବୁ ରହିଛି। 15ରୁ କମ୍ ସଂଖ୍ୟକ ପିଲା ଥିବା ଯୋଗୁଁ ସେଗୁଡ଼ିକ ନିକଟସ୍ଥ ଲିଡ଼ିଂ ସ୍କୁଲରେ ମିଶାଇବା ପାଇଁ ଅନୁମୋଦନ ସକାଶେ ଉପରିସ୍ଥ ଅଧିକାରୀଙ୍କୁ ପଠାଯାଇଛି। କିନ୍ତୁ ଏଯାବତ ଅନୁମୋଦନ ହୋଇ ଆସିନାହିଁ। ଫଳରେ ଡାଟା ଅପଲୋଡ଼ ହୋଇପାରୁନଥିବା ବ୍ଲକ ଶିକ୍ଷା ବିଭାଗ କହିଛି। 37 ଜଣ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ଗତ ଜୁଲାଇ 2020 ମସିହାରେ ବିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ବୋର୍ଡ଼ କାଉନସେଲିଂ ଏବଂ ବିଶ୍ୱବିଦ୍ୟାଳୟ ତଦନ୍ତ ପାଇଁ ପଠାଯାଇଛି। କେବଳ ପାଞ୍ଚ ଜଣଙ୍କ ପ୍ରମାଣପତ୍ର ଜାଲ ବୋଲି ଆସିଥିବା ବେଳେ ଆହୁରି 32 ଜଣଙ୍କର ତଦନ୍ତ ପାଇଁ ରିପୋର୍ଟ ଆସୁନାହିଁ କାହିଁକି ନା ଜାଣିଶୁଣି ବିଳମ୍ବ ହେଉଛି। ଦୁଇ ଜଣଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ଶିକ୍ଷକ ଚାକିରିରୁ ଇସ୍ତଫା ଦେଇଛନ୍ତି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ନିଶ୍ଚିତ ଭାବେ ଶିକ୍ଷା ବିଭାଗରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି ଓସେପାରୁ ଚିଠି। ଲେଟର ନମ୍ବର ରହିଛି 2762, ଡେଟେଡ଼ ରହିଛି 13/3/21, from Pradeep Kumar Nayak, OES, Additional Director, to all ଡିଇଓଙ୍କୁ ରହିଛି ଚିଠି। ପ୍ରିନ୍ସିପାଲ ହାୟର ସେକେଣ୍ଡାରୀ ସ୍କୁଲଙ୍କୁ ରହିଛି। Online meeting for procurement of vocational lab tools and equipment schools regarding office letter number ମଧ୍ୟ ରହିଛି ପୂର୍ବରୁ। In inviting a reference to the subject cited above, I am to directed to intimate that one trade specific lab will be established in all 576 schools where vocational education is being implemented till 2019-20। 2019-20 ସୁଦ୍ଧା ଭୋକେସନାଲ୍ ଏଜୁକେସନ୍ ଯେଉଁଠି ଇମ୍ପ୍ଲିମେଣ୍ଟ ହେଇଛି, 576ଟି ସ୍କୁଲରେ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। It was decided to procure mini tool kit of each trade sector at school level. Sanction ରହିଛି 2020-21ରେ। Provide practical exposure to students and accordingly permission is given to utilize the required funds for each trade, limiting 15,000 maximum per trade out of the funds available under vocational contingency grant, school grant and school level, as per the list communicated to you by letter cited above. ତ ଦେଖନ୍ତୁ, ଇଏ ରହିଛି 15,000 ଲେଖା ସେମାନେ କଣ୍ଟିଜେନ୍ସିରୁ ଖର୍ଚ୍ଚ କରିପାରିବେ। For the purpose, virtual meeting with school HMs, principal is scheduled to be held on 16/3 to 18/3/21 in phased manner as per attached time schedule. It is therefore requested to intimate the school HMs, principal, concerned VTs, VC to attend the online meeting as per the schedule. All STSC coordinator, Samagra Shiksha will also attend the meeting. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏଇ ସିଡ୍ୟୁଲ୍ ଅନୁସାରେ ହେବ ଅନଲାଇନ୍ ଭାର୍ଚୁଆଲ୍ ମିଟିଂ ରହିଛି। ତ ଦେଖନ୍ତୁ, 16/3 ରହିଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଦେଓଗଡ଼। ଆଉ 16/3ରେ ରହିଛି, ସେକେଣ୍ଡ ସିଫ୍ଟରେ ରହିଛି ବରଗଡ଼, ଭଦ୍ରକ, ଜଗତସିଂହପୁର ଏବଂ 18 16/3ରେ ରହିଛି ମଧ୍ୟ 3 PM, 4 PMରୁ ରହିଛି ବଲାଙ୍ଗୀର, କଟକ, ଝାରସୁଗୁଡ଼ା। ତ ଦେଖନ୍ତୁ, ଇଏ 16, 17, 18 ମଧ୍ୟରେ ସବୁ ଡିଷ୍ଟ୍ରିକ୍ଟକୁ ଟଚ୍ କରାଯାଉଛି ଏବଂ କେତେ ଜଣ ଲେଖା ରହିବେ ବ୍ୟାଚ୍ରେ ରହିଛି, ଟୋଟାଲ୍ ନମ୍ବର ଅଫ୍ ସ୍କୁଲ୍ସ ମଧ୍ୟ ରହିଛି ଡିଟେଲ୍। ଦେଖିବା ପରବର୍ତ୍ତୀ update. Property statement for state government employees. The statement property ପାଇଁ ଆସିଯାଇଛି ଫର୍ମାଟ୍। ନେମ୍ ରହିବ ଆଉ ଡେଜିଗ୍ନେସନ୍ ରହିବ, ପେ ରହିବ। ଇଏ ରହିଛି ଇମୁଭେବୁଲ୍ ପ୍ରପର୍ଟି। ଇମୁଭେବୁଲ୍ ପ୍ରପର୍ଟି ଯେଉଁଟା ରହିଛି, ମୁଭେବୁଲ୍ ହେଉନଥିବ, ଲ୍ୟାଣ୍ଡ ରହିଛି। ଏଠି ଦେଖେଇବେ serial number, precise location, area, nature of land, extent of interest, value, in whose name, କାହା ନାଁରେ ରହିଛି, ଡେଟ୍ ଆଣ୍ଡ ମ୍ୟାନର୍, ରିମାର୍କସ୍ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ କଥା ରହିଛି, ହାଉସ୍ ରହିଛି, precise location, extent of interest, value, in whose name, date of manner and remarks. A house ସମ୍ପର୍କରେ ରହିଛି। Immovable property of other description, ମର୍ଟଗେଜରେ ରହିଛି କେଉଁଟା କ'ଣ ଦେଖିବି। Brief description, extent of interest, value, in whose name, କାହା ନାଁରେ ରହିଛି ଏବଂ ଡେଟ୍ ଅଫ୍ ମ୍ୟାନର୍, ରିମାର୍କ। ଏ ଆସିଲା movable property, cash, bank balance, credit, insurance policies, shares, debentures, etcetera. ତ ରହିଛି serial number, description item, value, in whose name, date, loans that may have given to others, remarks. ତ ଆପଣ ଲୋନ୍ ଯଦି ଦେଇଥିବେ, ତାହା ମଧ୍ୟ ମେନସନ୍ କରିବେ। ଅଦର ମୁଭେବୁଲ୍ ପ୍ରପର୍ଟିରେ ରହିଛି ଜୁଏଲାରୀ ଆରମ୍ଭ କରି metals of value 4000, serial number, description of item, value, in whose name, କାହା ନାଁରେ ରହିଛି, ଡେଟ୍ ଅଫ୍ ମ୍ୟାନର୍, ରିମାର୍କସ୍। ତ ତାପରେ ଗୋଟେ ଡିକ୍ଲାରେସନ୍ କରିବେ। I hereby declare that declaration of made above is complete, true and correct to the best of my knowledge. ତାପରେ ରହିଛି ଡେଟ୍ ଆଉ ସିଗ୍ନେଚର୍ ରହିଛି। The categories of assets noted in the brackets in above heads are only illustrative and not meant to be exhaustive. ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ଆସିଛି ସେଇ ପ୍ରପର୍ଟି ଷ୍ଟେଟମେଣ୍ଟର ଫର୍ମାଟ୍। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ଯୋଜନା, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ମଧ୍ୟ ସ୍କଲାରସିପ୍। ଏଠି ରହିଛି ପୁନର୍ବାସ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଭୁବନେଶ୍ୱର, କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ପାଇଁ ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ଏହି ପୁନର୍ବାସ ଯୋଜନା। ପଞ୍ଚମରୁ ଦଶମ ଶ୍ରେଣୀ ଯାଏ ପଢ଼ୁଥିବା ପିଲାମାନଙ୍କୁ ମାସିକ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000, ସ୍ନାତକ ଓ ସ୍ନାତକୋତ୍ତର ପଢ଼ୁଥିଲେ 1500, ବୃତ୍ତିଗତ ପାଠ ପଢ଼ୁଥିଲେ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ପଞ୍ଚମରୁ ଦଶମ ଶ୍ରେଣୀର ଏଇ ପିଲାଙ୍କୁ ମିଳିବ 800 ଟଙ୍କା, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ଖୁସିର ଖବର ଉଭୟ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ପଞ୍ଜୀକରଣ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ ସହିତ ଡିଜିଲକର ସହିତ OPTRMS ସାର୍ଟିଫିକେଟ୍ ସଂଯୋଗ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା କରିଛନ୍ତି। Facebook linked WhatsApp, Twitter, Telegram, Messenger, ଏସ୍ଏମ୍ଏସ୍ରେ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି ଯେ ଯାଞ୍ଚ ହୋଇଥିବା ଅନଲାଇନ୍ ଶିକ୍ଷକ ପିପିଲି ପଞ୍ଜୀକରଣ ପରିଚାଳନା ସିଷ୍ଟମରେ ରହିଛି ଏଇ OPTRMSର କଥା। ପ୍ରମାଣପତ୍ରରେ ଅସୁବିଧାରେ ମୁକ୍ତ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଶିକ୍ଷା ମନ୍ତ୍ରଣାଳୟ ଏହି ପ୍ରମାଣପତ୍ରଗୁଡ଼ିକୁ ଡିଜିଲକର ସହିତ ଯୋଡ଼ିବାକୁ ନିଷ୍ପତ୍ତି ନେଇଛି। ଦିଆଯାଇଥିବା ସାର୍ଟିଫିକେଟ୍ ସ୍ୱୟଂଚାଳିତ ଭାବରେ ଡିଜିଲକରକୁ ସ୍ଥାନାନ୍ତରିତ ହେବ। http ncte.gov.in website DigiLocker S ASPX ଏବଂ ଡିଜିଲକରରେ HTTP ଏଇ ଯେଉଁ ୱେବସାଇଟ୍ରେ ରହିଛି, ଆଣ୍ଡ୍ରଏଡ଼୍ ଫୋନ୍, ଆଇଫୋନ୍ ପାଇଁ ଡିଜିଲକର ଆପ୍ ଡାଉନଲୋଡ଼୍ ହୋଇପାରେ। ପଞ୍ଜୀକରଣ ଫି ଶୂନ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 200 NCT SCT NCT ଜାରି ହୋଇ OPTRMS ସାର୍ଟିଫିକେଟ୍ ପାଇବା ପାଇଁ ଦେୟ ପ୍ରଦାନ କରାଯାଇଛି 200 ଟଙ୍କା। ଏହା ସମଗ୍ର ଭାରତରେ ସମସ୍ତ ହିତାଧିକାରୀଙ୍କୁ ଡିଜିଟାଲ ସଶକ୍ତିକରଣ କରିବାକୁ ସକ୍ଷମ କରିବ, ଯାହା ବସ୍ ଚଳାଚଳ ସହଜାତକୁ ସହଜ କରିଥାଏ। ତ ରହିଛି ଏ ଗୋଟେ ବଡ଼ ଅପଡ଼େଟ୍। ତ ଦେଖେଇଲୁ ଆଜି ଏବେର ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଏବଂ କହି ରଖିବୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ରହିଲି, ଜୟ ଜଗନ୍ନାଥ।